ବଲାଙ୍ଗୀର ଜିଲ୍ଲାରେ ହାଇକୋର୍ଟ ବେଞ୍ଚ ଦାବିରେ 22 ଦିନ ହେଲାଣି ଚାଲିଛି ଆନ୍ଦୋଳନ। ଠପ୍ ହୋଇଯାଇଛି କୋର୍ଟ କାମ। ଦାବି ପୂରଣ ପାଇଁ ସ୍ଥାନୀୟ ନେତାଙ୍କୁ ଏକାଠି କରିଛି ଓକିଲ ସଂଘ। ଆଉ ନେତାଙ୍କ ମେଳି ଦେଖିବା ପରେ ଲୋକଙ୍କ ମନରେ ଆଶା ସଞ୍ଚାର ହେଲାଣି।
22 ଦିନ ହେଲାଣି ଚାଲିଛି ଓକିଲ ସଂଘର ଆନ୍ଦୋଳନ। ଓକିଲଙ୍କ ଆନ୍ଦୋଳନ ଯୋଗୁଁ କୋର୍ଟ କାମ ବନ୍ଦ। ତେବେ ଧାରଣା, ବିକ୍ଷୋଭ, ଆନ୍ଦୋଳନ ପରେ ଏବେ ନେତାଙ୍କୁ ଏକାଠି କରି ଦାବି ହାସଲ କରିବାକୁ ଓକିଲ ସଂଘର ଉଦ୍ୟମ। ବଲାଙ୍ଗୀର ସଂସଦୀୟ କ୍ଷେତ୍ରର 7 ବିଧାୟକଙ୍କୁ ଏକାଠି କରିଛି ସଂଘ। ସ୍ଥାନୀୟ କୋର୍ଟ ପରିସରରେ ସମସ୍ତଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯିବା ସହ ଦାବି ସମ୍ପର୍କରେ ଆଲୋଚନା କରାଯାଇଥିଲା। ତେଣୁ ବଲାଙ୍ଗୀରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ନେଇ ନୂଆ ଆଶା ସଞ୍ଚାର ହୋଇଛି।
ବଲାଙ୍ଗୀରର ବାର ଆସୋସିଏସନ ଭାଇମାନଙ୍କର ତରଫରୁ ସମ୍ବର୍ଦ୍ଧନା ସଭାରେ ମୁଁ ଯୋଗ ଦେବା ପାଇଁ ଆସିଥିଲି ଏବଂ ସେଠି ବିଭିନ୍ନ ଆଲୋଚନା ଯେଉଁଟା ହାଇକୋର୍ଟର ବେଞ୍ଚ ଦାବି କଥା ମଧ୍ୟ ମୁଁ ଶୁଣିଛି। ତେଣୁ ତାଙ୍କର ଯେଉଁ ଆଲୋଚନା ନିଶ୍ଚିତ ଭାବରେ ଯାହା ଥିଲା ମୋର ମନ ଭିତରେ ରହିଛି। ଆମେ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନିଶ୍ଚିତ ଭାବେ ପହଞ୍ଚିବୁ।
ସବୁ ଦଳର ନେତୃବୃନ୍ଦ ଏକତ୍ରିତ ହେବା ପାଇଁ ପ୍ରସ୍ତୁତ ଏବଂ ସମସ୍ତଙ୍କର ସହଯୋଗରେ, ସାହାଯ୍ୟରେ ଆମର ଏ ଜିଲ୍ଲାର ବିକାଶ କରିପାରିବା ଏବଂ ଯେଉଁ ଦାବି ବହୁତ ଦିନ ହେଲା ଉପସ୍ଥାପିତ କରାଯାଉଛି ବଲାଙ୍ଗୀରରେ ଓଡ଼ିଶା ହାଇକୋର୍ଟର ପରମାନେଣ୍ଟ ବେଞ୍ଚ ସ୍ଥାପନ ପାଇଁ, ସେଥିରେ ଆମେ ସଫଳ ହୋଇପାରିବା।
ଓକିଲଙ୍କ ଆନ୍ଦୋଳନ ବେଳେ ପ୍ରଥମେ ଜିଲ୍ଲାପାଳ ଓ ତହସିଲ କାର୍ଯ୍ୟକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଥିଲା ଓକିଲ ସଂଘ। ତହସିଲ କାର୍ଯ୍ୟ ବନ୍ଦ ଯୋଗୁଁ କଲେଜ ଛାତ୍ରଛାତ୍ରୀଙ୍କ ନାମଲେଖାରେ ଅସୁବିଧା ହେଲା, ଲୋକେ ବି କାମ ପାଇଁ ସମସ୍ୟା ଭୋଗିଲେ। ତେଣୁ ଜିଲ୍ଲାପାଳଙ୍କ ସହ ଆଲୋଚନା କରି ଏକରୁ ଏସବୁ କାର୍ଯ୍ୟାଳୟ ଖୋଲା ହେଲା। ତେବେ ବର୍ତ୍ତମାନ ମଧ୍ୟ କୋର୍ଟ ବନ୍ଦ ଓ କାମ ବନ୍ଦ ରଖିଛନ୍ତି ଓକିଲ। ପାଟନାଗଡ଼, ଟିଟଲାଗଡ଼ରେ ମଧ୍ୟ ଆନ୍ଦୋଳନ କରିଛି ଓକିଲ ସଂଘ। ଦାବି ପୂରଣ ନ ହେଲେ ଆଗାମୀ ଦିନରେ ବିଧାନସଭା ଆଗରେ ପ୍ରତିବାଦ କରିବା ପାଇଁ ନିଷ୍ପତ୍ତି ନେଇଛି ସଂଘ।
ଯଶବନ୍ତ ସିଂ କମିଶନର ଯେନ୍ କ୍ରାଇଟେରିଆ ତାକେ ସୁଇଟେବଲି ମ୍ୟାଚ୍ କରୁଛେ, ଆଉ ଓଡ଼ିଶା ସାରା କେନ୍ସି ଜାଗାରେ ସେଟା ମ୍ୟାଚ୍ ନାଇଁ କରବାର୍। ତାର ସାଙ୍ଗେ ସାଙ୍ଗେ ପାଲ କମିଶନର କଥା ବି ଉଠିଥିଲା, ତ ସେ ରିପୋର୍ଟର ଆଧାରରେ ସେ କାଣା ରିପୋର୍ଟ ଆସବା ଆଜ ଦିନ ତକ ତ ଉପସ୍ଥାପନ ନାଇଁ ହେବାର ତାହେଲେ ବିଧାନସଭାରେ। ତାର ଉପରେ ବି ଯେନ୍ଟା ଆସବା ମୁଇଁ ହୋପ୍ କରୁଛେଁ ଯେ ଯଶବନ୍ତ କମିଶନର ଲାଇନରେ ହିଁ ଆଇବା, ବଲାଙ୍ଗୀର ଜିଲ୍ଲାରେ ହିଁ ହାଇକୋର୍ଟ ହେବାର କଥା।
ଆମେ ବର୍ତ୍ତମାନ ଆମର ସମ୍ପୂର୍ଣ୍ଣ କାର୍ଯ୍ୟବନ୍ଦ ଆନ୍ଦୋଳନ 20 ତାରିଖ ପର୍ଯ୍ୟନ୍ତ ରହିଛି ଓ ଆଗାମୀ ଯେଉଁ ବିଧାନସଭା ସେସନ୍ସ ଆରମ୍ଭ ହେବ 12 ତାରିଖରେ, 16 ତାରିଖ ପାଇଁ ଆମେ ପରମିସନ୍ ମାଗିଛୁ। ଆମେ ଗୋଟେ ପ୍ରତିବାଦ କରିବୁ, ବିକ୍ଷୋଭ କରିବୁ। ଆମର ଦାବି ଯଥାର୍ଥ ବୋଲିକରି ଆମେ ମୁଖ୍ୟମନ୍ତ୍ରୀଙ୍କ ସମ୍ମୁଖରେ ଆଉ ଏମ୍ଏଲ୍ଏ ମାନଙ୍କର ସମ୍ମୁଖରେ ପ୍ରତିପାଦନ କରିବାକୁ ଚେଷ୍ଟା କରିବୁ।
ବଲାଙ୍ଗୀରରେ ହାଇକୋର୍ଟ ବେଞ୍ଚର ପୁନଃସ୍ଥାପନ ଦାବିରେ ଚାଲିଥିବା ବର୍ଷ ବର୍ଷର ଆନ୍ଦୋଳନକୁ ଏବେ ମିଳିଛି ନୂଆ ଦିଗ। କାରଣ ହାଇକୋର୍ଟ ଆନ୍ଦୋଳନରେ ସାମିଲ ହୋଇଥିବା ଓକିଲଙ୍କୁ ସାଥ ଦେଇଛନ୍ତି ସ୍ଥାନୀୟ ବିଧାୟକ। ତେବେ ଏହି ସାଥ ଆଗକୁ କେଉଁ ଫଳ ଦେଉଛି ତା ଉପରେ ରହିଛି ସମସ୍ତଙ୍କ ନଜର। ବଲାଙ୍ଗୀର ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।